ଭଦ୍ରକ ନିୟନ୍ତ୍ରିତ ବଜାର କମିଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରାଜ୍ୟ ଉଚ୍ଚଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଯୁବ ସେବା ଓ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 2025 ଓ 26 ବର୍ଷ ପାଇଁ ଚାଷୀ ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ମନ୍ତ୍ରୀଙ୍କ ସହିତ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ସମେତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଆସନ୍ତା 2026 ଜାନୁଆରୀ 5 ତାରିଖରେ ଜିଲ୍ଲାର 7ଟି ବ୍ଲକର ଆଗୁଆ ଏହି ସଚେତନତା ରଥ ପରିକ୍ରମା କରି ଚାଷୀମାନଙ୍କୁ ଅବଗତ କରିବ ବୋଲି ଜଣାପଡ଼ିଛି। ଜିଲ୍ଲାର 105ଟି ସେବା ସମବାୟ ସମିତି ଏବଂ 50ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠାରେ ଚାଷୀମାନେ ବିକ୍ରି କରିପାରିବେ। ଜିଲ୍ଲାର 13,30,000 କ୍ୱିଣ୍ଟାଲ ଧାନ ଚାଷୀଙ୍କଠାରୁ କ୍ରୟ କରିବାର ଧାର୍ଯ୍ୟ ଲକ୍ଷ୍ୟ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସମଗ୍ର ଭଦ୍ରକ ଜିଲ୍ଲାରେ 96,232 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ମନ୍ତ୍ରୀ କହିଥିଲେ, ସଚେତନତା ରଥ ଚାଷୀଙ୍କୁ ସଚେତନ କରାଇବା ସହିତ ଧାନ କ୍ୱିଣ୍ଟାଲ 3100 ଟଙ୍କା ଇନପୁଟ ସହିତ ଚାଷୀ ପାଇବେ। ସରକାରଙ୍କ ଆଭିମୁଖ୍ୟ କଟନୀ ଛଟନୀ ବନ୍ଦ କରିବା ଏବଂ ଜଣେ ବି ଚାଷୀ ଧାନ ବିକ୍ରି ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି ବୋଲି ମନ୍ତ୍ରୀ କହିଥିଲେ।
ଭଦ୍ରକ ଜିଲ୍ଲାରେ ଭଦ୍ରକ ନିୟନ୍ତ୍ରିତ ବଜାର ସମିତି ତରଫରୁ ଚାଷୀ ସଚେତନତା ରଥର ଶୁଭାରମ୍ଭ ଆଜି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଆରମ୍ଭ ହୋଇଛି, ଯେଉଁଥିରେ ସ୍ଥାନୀୟ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଏବଂ ଜିଲ୍ଲାପାଳ ଏବଂ ସାଂସଦଙ୍କ ପ୍ରତିନିଧି ତଥା ସମସ୍ତ ବରେଣ୍ୟ ବ୍ୟକ୍ତିବିଶେଷ ମାନଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଯେଉଁଥିରେ ଏ ରଥ ସାରା ଜିଲ୍ଲା ବୁଲିକି ଚାଷୀମାନଙ୍କୁ ସଚେତନତା ସୃଷ୍ଟି କରିବ। ଆଗାମୀ ଧାନ ପ୍ରୋକ୍ୟୁରମେଣ୍ଟ ଯେଉଁ ଆରମ୍ଭ ହେବାକୁ ଯାଉଅଛି, ସେଥିରେ ଯେଉଁଭଳି ଭାବରେ ଚାଷୀମାନଙ୍କ ଉଦ୍ଦେଶ୍ୟରେ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, କଟନୀ ଛଟନୀକୁ ଆମର ନୂତନ ସରକାର ଆସିଲା ପରେ ଏହା ଉପରେ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି। ତା ସହିତ ଯେଉଁ ଇନପୁଟ ସବସିଡି 800 ଟଙ୍କା ପ୍ରଦାନ କରାଯାଉଛି ଏବଂ ଓଡ଼ିଶା ଭାରତବର୍ଷର ଏକମାତ୍ର ରାଜ୍ୟ ଯିଏକି ଉଭୟ ରବି ଓ ଖରିଫ ସିଜନରେ ଦୁଇଥର ଇନପୁଟ ସବସିଡି ପ୍ରଦାନ କରିକି ଧାନର କୁଇଣ୍ଟାଲ ମୂଲ୍ୟ 3100 ଟଙ୍କାର ପ୍ରଦାନ କରୁଛନ୍ତି। ତେଣୁ ଏ କଥା ଯେଉଁମାନଙ୍କ ପାଇଁ ଏ ଯୋଜନା, ସେମାନଙ୍କ ପାଖରେ ବାସ୍ତବରେ ପହଞ୍ଚି ପାରିବ, ଆଜି ଏ କାର୍ଯ୍ୟକ୍ରମର ତାହାର ଉଦ୍ଦେଶ୍ୟ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।